ରାତି 12ଟା 1 ହେବ ଆସିଲେ। ସେଇଠୁ ଆମେ ଦୁଇ ଭଉଣୀ ଦୁଇ ଯା ହେଇଥିଲୁ। ସିଏ ହଣାମରା କରନ୍ତି, ବହୁତ କିଛି କରନ୍ତି, ରାତିରେ ବାଡ଼ିଆ ବାଡ଼ି କରନ୍ତି, ବହୁତ ଟର୍ଚର୍ କରନ୍ତି। ମୋତେ ସବୁବେଳେ କହନ୍ତି, ତୁ ମୋ ଛୁଆମାନଙ୍କୁ ଛାଡ଼ିକି ପଳା, ମୋ ପାଖରେ ରହନି, ଆଉ ମୋ ପାଖରେ ରହିଲେ ମୁଁ ତୋତେ ମାରିଦେବି, ଅମୁକ ସବୁ ବହୁତ କିଛି କହିଲେ। ତାପରେ ଲାଷ୍ଟକୁ ମୁଁ
ଏବେ ନିଜର ହକ୍ ଆଉ ନ୍ୟାୟ ପାଇଁ ଟିକିନା ଏବେ ସ୍ୱାମୀ ଘର ଦୁଆର ମୁହଁରେ ଧାରଣା ଦେଇଛି। କାରଣ ଦିଅର ସହିତ ପ୍ରେମ ହେଲା, ଦିଅର ମଧ୍ୟ ଭାଉଜଙ୍କୁ ଧରି ଫେରାର ହେଲା, ଆଉ ଭାଉଜ ସହିତ ବିବାହ ହେଲେ, 11 ବର୍ଷ ଧରିକି ସମ୍ପର୍କରେ ରହିଲେ, କିନ୍ତୁ ଶେଷରେ ଭାଉଜକୁ ଏବେ ପର କରିଦେଲା ଦୀପକ, ଯାହାକୁ ନେଇକି ଏବେ ଟିକିନା ନିଜର ସ୍ୱାମୀଙ୍କୁ ପାଇବା ପାଇଁ, ଅର୍ଥାତ୍ ଦୀପକଙ୍କୁ ପାଇବା ପାଇଁ ତାଙ୍କ ଘର ଦୁଆର ମୁହଁରେ ଏବେ ଧାରଣା ଦେଇଛନ୍ତି। ଏ ନେଇକି ମଧ୍ୟ ଥାନାରେ ଘଟଣା ପହଞ୍ଚିଛି, ପୋଲିସ ତଦନ୍ତ ବି କରିଛି, କିନ୍ତୁ ଏପର୍ଯ୍ୟନ୍ତ ଟିକିନା ସାହୁ ନ୍ୟାୟ ପାଇନାହାନ୍ତି। ଆଜି ବି ସ୍ୱାମୀ ଘର ଦୁଆର ମୁହଁରେ ଇଏ ଧାରଣାରେ ବସିଛନ୍ତି। ପୁରା ଘଟଣା ବିଷୟରେ ଜାଣିବା ଟିକିନାଙ୍କ ମୁହଁରୁ, ବାସ୍ତବରେ କ'ଣ ଘଟିଥିଲା, ଯେ ଦିଅର ସହିତ କେବେ ପ୍ରେମ ସମ୍ପର୍କ ଉଠିଲା ଏବଂ ତା ପରବର୍ତ୍ତୀ ସମୟରେ କ'ଣ କ'ଣ ପରିସ୍ଥିତି ସବୁ ସାମ୍ନା କରିବାକୁ ପଡ଼ିଛି ଟିକିନାଙ୍କୁ, ତାଙ୍କଠାରୁ ହିଁ ଜାଣିବା। ପ୍ରଥମେ ଆପଣଙ୍କ ପରିଚୟ, ଆପଣଙ୍କର ବାପା ଘର କୋଉଟା, କେବେ ବିବାହ ହୋଇଥିଲେ ଆପଣ ଏ ଗାଁରେ?
ଆଜ୍ଞା, ମୁଁ 2007ରେ ବିବାହ ହେଇଥିଲା।
ବାପ ଘର କୋଉଟା?
ବାପଘର ଛଣଗିରି।
କ'ଣ ହେଲା ତାପରେ ସବୁ ଘଟଣା?
ତାପରେ ତାଙ୍କ ସହିତ ବିବାହ ହେଲି। ଆଙ୍କ ସହିତ 2 ବର୍ଷ ମୋର ସମ୍ପର୍କ ରହିଲା। ସିଏ ମୋତେ ବାଡ଼ିଆ ବାଡ଼ି କଲେ। ତାପରେ ଇଏ କଲେ।
ଆପଣ ପ୍ରଥମେ ସମ୍ପୂର୍ଣ୍ଣ କ୍ଲିୟର କରନ୍ତୁ ଯେ ଆପଣ ପ୍ରଥମେ କାହାକୁ ବିବାହ କରିଥିଲେ, ଆପଣ କେତେ ବର୍ଷ ଧରି ତାଙ୍କ ସହିତ ସମ୍ପର୍କରେ ରହିଥିଲେ, ବା ସ୍ୱାମୀ ସ୍ତ୍ରୀ ସମ୍ପର୍କ କେତେ ବର୍ଷ ଧରି ଚାଲିଥିଲା, ଛୁଆ ପିଲା କ'ଣ କେତୋଟି ହୋଇଥିଲେ, କାହା ସହିତ ପ୍ରଥମେ ବିବାହ ହୋଇଥିଲେ?
ଦେବରାଜ ସହିତ। ତାଙ୍କ ସହିତ ଆଜ୍ଞା 11 ବର୍ଷ ରହିଲି। ତାଙ୍କ ଆଡ଼ୁ 2ଟା ଛୁଆ। ଆଉ ଆଙ୍କ ସହିତ ତାପରେ ମୋର ସମ୍ପର୍କ ହେଲା। 2 ବର୍ଷ ସମ୍ପର୍କ ଚାଲିବା ଭିତରେ ମୁଁ ଆଙ୍କୁ ସେଇଠୁ ସବୁ କଥା ଜଣେଇଲି, ମୋ ସ୍ୱାମୀ ମୋତେ ବାଡ଼ଉଛନ୍ତି, ଇଏ କରୁଛନ୍ତି। ଇଏ ମୋତେ କହିଲେ।
17 ବର୍ଷ ବୟସରୁ ଆପଣ ବରାଗଡ଼ ଗ୍ରାମର ଦେବରାଜ ସାହୁଙ୍କୁ ବିବାହ କରିଥିଲେ?
ହଁ।
ହଁ, ତାପରେ କେତେ ବର୍ଷ ଦେବରାଜ ସହିତ ସମ୍ପର୍କ?
11 ବର୍ଷ।
ତାପରେ?
ତାପରେ ଆଙ୍କ ସହିତ ସେଇଠୁ ସମ୍ପର୍କ ହେଲା, ଦୀପକ ପରିଡ଼ା ସହିତ।
ଦୀପକ ପରିଡ଼ା ଆପଣଙ୍କର ସମ୍ପର୍କରେ କ'ଣ ହବ? ଦେବରାଜଙ୍କର ଦୀପକ ସାହୁ, ଦେବରାଜ ସାହୁଙ୍କର ଦୀପକ ସାହୁ କ'ଣ ହେବେ?
ଭାଇ ଲେଖା ହେବେ ଗାଁ।
ଆପଣଙ୍କର କ'ଣ ହେବେ?
ମୋର ଦିଅର ହେବେ।
କେମିତି କ'ଣ ସେ ସମ୍ପର୍କଟା କେମିତି କ'ଣ ଗଢ଼ି ଉଠିଲା, ଟିକେ ସ୍ପଷ୍ଟ କରନ୍ତୁ।
ଆଜ୍ଞା, ଏମିତି ମାନେ କଥାବାର୍ତ୍ତା ହେଇକିରି ମାନେ ସମ୍ପର୍କ ଗଢ଼ି ଉଠିଲା। ତାପରେ 2 ବର୍ଷ ସେଇଠୁ ଇଲେକ୍ସନରେ ରହିଲି। ମୋ ସିଏ ସେଇଠୁ ବାଡ଼ିଆ ବାଡ଼ି କଲେ। ମୁଁ ଆଙ୍କୁ ସେଇଠୁ ଜଣେଇଲି। ଜଣେଇବାରୁ ଇଏ କଲେ, ତମେ ଆସ ଆଉ ମୁଁ କୋର୍ଟ ମ୍ୟାରେଜ କରିବି, ବିବାହ କରିବି, ଏମିତି ଆଜ୍ଞା ବହୁତ କିଛି କହିଲେ। ମୁଁ ସେଇଠୁ ବମ୍ବେ ଗଲି। ବମ୍ବେ ସେଇଠୁ ମୋତେ ନାଇଁ, ମୋତେ ନେଇକି ଗଲେ, ସେ ନେବାକୁ ଆସିଥିଲେ।
ବମ୍ବେ ଏକୁଟିଆ ଗଲେ ନା କାହା ସହିତ?
ମୁଁ ଆଗରୁ, ଦୀପକ ପରିଡ଼ା, ମୁଁ ଆଗରୁ 2-3 ଥର ବମ୍ବେ ଯାଇଥିଲି। ହଁ, ଆଉ ଯିବା ଭିତରେ ଆଙ୍କ ସହିତ ସେଇଠୁ ରହିଲି। ରହିବା ଭିତରେ ଆଙ୍କୁ ଯେତେବେଳେ କୋର୍ଟ ମ୍ୟାରେଜ କଥା କହିଲି, ଇଏ ମୋତେ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କରିବାରୁ ମୋର ଏଇ ଇଞ୍ଜର୍ଡ଼ ହେଲା। ମୁଁ 2 ବର୍ଷ କମ୍ପାନୀରେ କାମ କରିଛି। ଏବେ 4 ବର୍ଷ ହେଲାଣି ମୁଁ ଚାଲିପାରୁନି। ମୋର ଏଇ ଅବସ୍ଥା, ମୋତେ ମେଡ଼ିକାଲ ବି ନେଉନାହାନ୍ତି। ସେଇ ମେଡ଼ିସିନ ମୁଁ ଆଜି ପର୍ଯ୍ୟନ୍ତ ମାନେ ଖାଉଛି। ଥରେ ଦୁଇଥର ମେଡ଼ିସିନ ଆଣିଛନ୍ତି, ଆଉ ମୋତେ ମେଡ଼ିକାଲ ନେଉନାହାନ୍ତି। ଆଉ ମୋର
ଦେବରାଜଙ୍କ, ଆପଣ ପ୍ରଥମ ସ୍ୱାମୀ ହେଉଛନ୍ତି ଦେବରାଜ। ଦେବରାଜଙ୍କ ସହିତ ଆପଣଙ୍କ ସମ୍ପର୍କରେ ଥିବା ସମୟରେ ଦୀପକ ସହିତ ଆପଣଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଦୀପକ, ଦେବରାଜ କୁଆଡ଼େ ଗଲେ? ଦେବରାଜଙ୍କର ଅବସ୍ଥା ଏବେ କ'ଣ? ସେ କେଉଁଠି ଅଛନ୍ତି?
ନାଇଁ, ସେ ନାହାନ୍ତି, ମରିଯାଇଛନ୍ତି।
କେମିତି କ'ଣ ମଲେ?
ମୁଁ ସେ ବିଷୟରେ କହିପାରିବିନି ଆଜ୍ଞା, ମୁଁ ବାହାରେ ରହୁଥିଲି।
ବାହାରେ ମାନେ କାହା ପାଖରେ ରହୁଥିଲେ? ଦେବରାଜଙ୍କ ପାଖରେ ରହୁଥିଲେ ନା ଦୀପକଙ୍କ ପାଖରେ?
ଦୀପକଙ୍କ ପାଖରେ। ଆଉ
ଦେବରାଜ ମରିବା ସମ୍ପର୍କରେ ଆପଣଙ୍କ ଶାଶୁ ଘର ଲୋକେ, ପରିବାର ଲୋକେ କେହି ଆପଣଙ୍କୁ କିଛି ଖବର?
ନାଇଁ ଆଜ୍ଞା, ମୁଁ କାହାରିକି ଫୋନ୍ ବି
ଆପଣ ଦେବରାଜଙ୍କୁ ସେତେବେଳକୁ ଛାଡ଼ି ଦେଇଥିଲେ? ସେତେବେଳେ ଦୀପକ ପାଖରେ ଥିଲେ?
ହଁ, ମୁଁ କାହାରିକି ଫୋନ୍ ବି କରିନଥିଲି ଏ ବିଷୟରେ ଜଣେଇବା ପାଇଁ। ଆଉ ମୁଁ ଏସବୁ ପଛରେ ଏସବୁ ଜାଣିଲି ସେ ମରିଗଲେ ବୋଲି। ମୁଁ ଏ କେବେ ବି ଜାଣିନି।
ଜଣେ ସ୍ୱାମୀ ଥାଉ ଥାଉ ଆପଣ କେମିତି ସ୍ୱାମୀକୁ ଛାଡ଼ିକି ଦିଅର ସହିତ ଆପଣ କେମିତି ପ୍ରେମ ସମ୍ପର୍କ ହେଲା, ପୁଣି ଫେରାର ହେଲେ ଦିଅର ସହିତ? ଏ ଘଟଣାଟି ଟିକେ ଆଶ୍ଚର୍ଯ୍ୟ ଲାଗୁନି?
ହଁ, ଇଏ ବାଡ଼ିଆ ବାଡ଼ି କଲେ ସେଇ।
କିଏ ବାଡ଼ିଆ ବାଡ଼ି କଲା?
ଦେବରାଜ ସାହୁ ବାଡ଼ିଆ ବାଡ଼ି କଲେ, ବହୁତ ଟର୍ଚର କଲେ। ମୁଁ ଗାଁକୁ ଗୋଟେ ଥର ଯାଇଥିଲି। ସେଠି ଆମ ଗାଁରେ ବଡ଼ ବଡ଼ ଲୋକମାନେ ହଁ, ବଡ଼ ବଡ଼ ଲୋକଙ୍କୁ ଡାକିଲି।
ପାରିବାରିକ କଳହ ସୃଷ୍ଟି ହେଲା?
ସେଇଠୁ ମୋତେ ବାଡ଼ିଆ ବାଡ଼ି କରିକି ସେଠୁ କହିଲେ ମୁଁ ଆଉ କିଛି କରିବିନି। ସେଠୁ ନେଇକି ଆସିଲେ ଭଣଜା ଆଉ ସିଏ 2 ଜଣ ଯାକ ଯାଇଥିଲେ। ମୋତେ ସେଠୁ ନେଇକି ହଁ, ଏଠିକି ଆସିବା ଭିତରେ ସେଇଠୁ କିଛି ଦିନ ଭଲ ଚାଲିଲା, ପୁଣି ବାଡ଼ିଆ ବାଡ଼ି କଲେ।
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ସୃଷ୍ଟି ହେଲା?
ତାପରେ ଏ ଗାଁର ଜଣେ ୱାର୍ଡ଼ ମେମ୍ବର ଆମ ଦେଢ଼ଶୁରଙ୍କୁ ପୁଅ କରିଛନ୍ତି। ସିଏ ରାତି 12ଟା 1 ହେବ ଆସିଲେ। ସେଇଠୁ ଆମେ ଦୁଇ ଭଉଣୀ ଦୁଇ ଯା ହେଇଥିଲୁ।
ସିଏ ହଣାମରା କରନ୍ତି, ବହୁତ କିଛି କରନ୍ତି, ରାତିରେ ବାଡ଼ିଆ ବାଡ଼ି କରନ୍ତି, ବହୁତ ଟର୍ଚର୍ କରନ୍ତି। ମୋତେ ସବୁବେଳେ କହନ୍ତି, ତୁ ମୋ ଛୁଆମାନଙ୍କୁ ଛାଡ଼ିକି ପଳା, ମୋ ପାଖରେ ରହନି, ଆଉ ମୋ ପାଖରେ ରହିଲେ ମୁଁ ତୋତେ ମାରିଦେବି, ଅମୁକ ସବୁ ବହୁତ କିଛି କହିଲେ। ତାପରେ ଲାଷ୍ଟକୁ ମୁଁ ଆଙ୍କ
ନିର୍ଯାତନା ଦେଉଥିଲେ ସ୍ୱାମୀ। ସ୍ୱାମୀ ଘର ପରିବାର ଲୋକେ କେମିତି ଥିଲେ?
ନାଇଁ, ପରିବାର ଲୋକ ଏସବୁ ବିଷୟରେ ମାନେ କିଛି ଜାଣନ୍ତିନି।
ସ୍ୱାମୀ ନିର୍ଯାତନା ଦିଅନ୍ତି। ଦୁଇଟି ପୁଅ ମଧ୍ୟ ଆପଣଙ୍କର ରହିଛନ୍ତି, ସିଏ ଏବେ କେଉଁଠି ଅଛନ୍ତି?
ସିଏ ଘରେ ସେମାନଙ୍କ ପାଖରେ ରହୁଛନ୍ତି।
ଆପଣ ପୁଅ ମୁହଁକୁ ଚାହୁଁନାହାନ୍ତି?
ନାଇଁ, ମୁଁ ତ ଆଙ୍କ ସାଙ୍ଗରେ ଆସିଲି, ସେମାନଙ୍କୁ କାହିଁକି ଅନେଇବି? ଆଙ୍କ ସାଙ୍ଗରେ ଆସିଛି, ଆଙ୍କରି ସାଙ୍ଗରେ ହିଁ ରହିବି।
ଯେହେତୁ ସେ ଦେବରାଜଙ୍କର ପୁଅ, ସେଥିପାଇଁ ଆପଣ ସେ ଦି ଜଣଙ୍କୁ ଆଣିବାକୁ ଚାହୁଁନାହାନ୍ତି?
ନାଇଁ, ମୁଁ ଆଙ୍କ
ଦୀପକ ସହିତ ଆପଣଙ୍କର କେତେ ବର୍ଷ ସମ୍ପର୍କ?
9 ବର୍ଷ, 2 ବର୍ଷ ଇଲେକ୍ସନ ରହିଲି, 7 ବର୍ଷ ହେଲାଣି ତାଙ୍କ ପାଖରେ ରହୁଛି। ଆଉ ମୁଁ କୁଆଡ଼େ ଯିବି?
ପ୍ରଥମେ ଦେବରାଜଙ୍କୁ ବିବାହ ହେଲେ, ଦୀପକ ସହିତ ପ୍ରେମ ହେଲା, ଦୀପକ ଉପରେ ଭରସା କଲେ, ଦୀପକ ସହିତ ଫେରାର ହେଲେ। କୋଉଠି ରହୁଥିଲେ?
ବମ୍ବେଇରେ ରହୁଥିଲି।
ସେଠି ଆପଣ କଣ କରୁଥିଲେ, ଦୀପକ କଣ କରୁଥିଲେ?
ମୁଁ ମିକ୍ସଚର କମ୍ପାନୀରେ କାମ କରୁଥିଲି। 2 ବର୍ଷ କାମ କଲି, ସିଏ ଅନ୍ୟ ଗୋଟେ କମ୍ପାନୀରେ କାମ।
କେବେ ଭାବିଥିଲେ ଦୀପକ ଆପଣଙ୍କୁ ନବ, ଆପଣ ସେଠି ଲେବର ହିସାବରେ ଗୋଟେ ମିକ୍ସଚର କମ୍ପାନୀରେ କାମ କରିବେ, ଏମିତି ପରିସ୍ଥିତି ଉପୁଜିବ, କେବେ ଭାବିଥିଲେ?
ନାଇଁ, ଏସବୁ ବିଷୟରେ ମୁଁ କିଛି ଧାରଣା ନଥିଲା। ମୁଁ ଯାଇକି ସେଠି
କଣ ଭାବିଥିଲେ ଦୀପକ ସହିତ ଯିବା ସମୟରେ? କଣ ଭାବିଥିଲେ? ମନରେ ତ ଅନେକ କିଛି ଆଶା ଥିବ, ଯେହେତୁ ମୁଁ ଗୋଟେ ସ୍ୱାମୀକୁ ଛାଡୁଛି, ଆଉ ଜଣଙ୍କ ସହିତ ମୁଁ ଫେରାର ହଉଛି କି ଆଉ ଜଣଙ୍କୁ ଭଲ ପାଉଛି, ତାକୁ ବିଶ୍ୱାସ କରୁଛି, ସେତେବେଳେ ମନରେ କଣ ସବୁ ଭାବନା ଥିଲା?
ନାଇଁ, ମନରେ ଏସବୁ କିଛି ବି ଭାବନା ନଥିଲା। ବହୁତ ବିଶ୍ୱାସ ଦେଇକି ମୋତେ ନେଇଥିଲେ।
କଣ କଣ ପ୍ରତିଶ୍ରୁତି ଦେଇଥିଲା ଦୀପକ?
କହିଲେ ମୁଁ କୋର୍ଟ ମ୍ୟାରେଜ କରିବି, ବହୁତ କିଛି ଆଶା ଦେଲେ। ଆଉ ତାପରେ ସେଇଠୁ ଯେମିତି ମୋ ସ୍ୱାମୀ ଯେମିତି ମରିଗଲେ, ମୋତେ ସେ ଖୋଜାଖୋଜି କରୁଥିଲେ ନା, ଏଇ ଯେଉଁ ଦେବରାଜ, ସିଏ ଯେମିତି ମରିଗଲେ, ଇଏ ସେଇଠୁ ବାଡ଼ିଆ ବାଡ଼ି କଲେ, ବହୁତ ଟର୍ଚର୍ କଲେ। ମୁଁ ସେତେବେଳେ କମ୍ପାନୀରେ କାମ କରେ, ସେଇଠୁ ରାଗିକିରି ବି ଥରେ ଦୁଇଥର ମୁଁ କହିଲି ଯାଉଛି ହେରି, ମୋ ଗାଁକୁ ଯିବି ହେରି, ତ ମୋତେ ସବୁବେଳେ ବାଡ଼ିଆ ବାଡ଼ି କରୁଛ। ସେଇଠୁ ନିଜେ ଆସନ୍ତି, ମୋତେ ବୁଝାବୁଝି କରିକି ନିଅନ୍ତି। ଏମିତି ଏମିତି ବହୁତ ଥର ମାନେ ହେଇଛି। ତାପରେ ଧୀରେ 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 ପିଠି ସେଇଠୁ ମାନେ ଟର୍ଚର୍ ଯେଉଁ କରିଥିଲେ, ଧୀରେ ଧୀରେ।
ଦେବରାଜ ମାରପିଟ କଲେ ବୋଲିକି, ନିର୍ଯାତନା ଦେଲେ ବୋଲିକି ଦେବରାଜଙ୍କ ପାଖରୁ ଆପଣ ଦୀପକଙ୍କ ପାଖକୁ ଗଲେ। ଦୀପକ ତାପରେ ବି କିଛି ଦିନ ସମ୍ପର୍କ ପରେ ପୁଣି ଆପଣଙ୍କୁ ମାରପିଟ ଆରମ୍ଭ କରିଦେଲେ।
ହଁ, ମାରପିଟ ଆରମ୍ଭ କରିବା ପରେ ଏସବୁ ଫାଇନାଲ କଟ।
ଏବେ କଣ ପାଇଁ ଅଛନ୍ତି ଏ ଜାଗାରେ? ଯଦି ଦୀପକ ପାଖରେ ଆପଣ ଭଲ ପାଇକି ଦୀପକ ସହିତ ଫେରାର ହେଲେ, ପୁଣି ଏବେ ଦୀପକ ଘର ସାମ୍ନାରେ କାହିଁକି ବସିଲେ?
ସିଏ ଆଜ୍ଞା ମନା କରୁଛନ୍ତି ମୁଁ ରଖିବିନି ଆଉ।
କେତେ ବର୍ଷ ପରେ?
ନାଇଁ, କେତେ ବର୍ଷ ନାଇଁ, ଏବେ ମନା।
କେତେ ବର୍ଷ ସମ୍ପର୍କ ପରେ ସେ ମନା କରୁଛନ୍ତି ଏବେ?
ଏବେ 7 ବର୍ଷ ହେଲାଣି ଆମର ସମ୍ପର୍କ ଅଛି। ସେ ମନା କରୁନାହାନ୍ତି, କହୁଛନ୍ତି ମୁଁ 10ଟା ବାହା ହେଲେ ବି ତୋତେ ରଖିବି। ଆଉ ଏମିତି ଆଜ୍ଞା କହୁଛନ୍ତି, ଏମିତି କେମିତି ହେଇପାରିବ? ସିଏ ତ ବିବାହର ନ ହଉ ମୋ ନମ୍ବରକୁ ଆଜ୍ଞା ବ୍ଲାକ୍ ଲିଷ୍ଟରେ ପକାଇ ଦେଇଛନ୍ତି, ମୋତେ ଫୋନ୍ ବି କରୁନାହାନ୍ତି। ଆଉ ମୋତେ ସେଠି ଏକୁଟିଆ ଛାଡ଼ି ଦେଇକିରି ଆସିଲେ। ମୁଁ ସେଇଠୁ ଶୁଣିବାକୁ ପାଇଲି ତାଙ୍କର ବିବାହ ରହୁଛି, ତାଙ୍କ ମୋବାଇଲରୁ ସେଇଠୁ ନମ୍ବର ନେଇକି ସେ
ଦୀପକ ଆପଣଙ୍କୁ ବମ୍ବେରେ ଛାଡ଼ି ଗାଁକୁ ଆସିଲା, ଏଠି ପୁଣି ଗୋଟେ ବିବାହ କରିବା ପାଇଁ ଯୋଜନା କଲା, ଆପଣ କେମିତି ଖବର ପାଇଲେ?
ନାଇଁ ଆଜ୍ଞା, ସିଏ ସବୁବେଳେ ବର୍ଷେ ହେଲାଣି ତାଙ୍କର ବିବାହ ଲାଗିଲାଣି, ସେ ଝିଅ ସବୁବେଳେ ମାନେ ଫୋନ୍ କରନ୍ତି। ଇଏ ମୋ ରୁମ୍, 2ଟା ରୁମ୍ ଆଜ୍ଞା ନେଇଥିଲୁ, ଇଏ ଗାଁ ଲୋକ ଆମର ସେଠି ରହୁଥିଲେ, ଆଉ 2ଟା ରୁମ୍ ନେଇଥିଲୁ, ସିଏ ଗୋଟେ ରୁମ୍ରେ ରହୁଥିଲେ। ସିଏ ରାତିରେ ସବୁ ଆଉ ଦିନ ଯାକ ମାନେ କଥାବାର୍ତ୍ତା ହୁଅନ୍ତି। ଯେତେବେଳେ ଫୋନ୍ କଲାବେଳକୁ ସବୁବେଳେ ଅନ୍ୟ କଲରେ ବ୍ୟସ୍ତ ଦେଖାଏ। ରାତି 11:30 12ଟା ରାତି ଯାଏଁ କଥା।
ଦୀପକ କେଉଁଠି ଅଛି? ଦୀପକର ପରିବାର ଲୋକେ ବା ଆପଣଙ୍କର ଯୋଉ ଶାଶୁଘର ଲୋକ, ସେମାନେ ଆପଣଙ୍କୁ ଗ୍ରହଣ କରୁଛନ୍ତି ନା ନାହିଁ?
ନାଇଁ, ସେମାନେ କହୁଛନ୍ତି ସବୁ କିଛି ଜାଣିକିରି ବି ସେମାନେ ମନା କରୁଛନ୍ତି ଆମେ କିଛି ବି ଜାଣିନୁ। କିନ୍ତୁ 7 ବର୍ଷ ହେଲାଣି ଯେଉଁଠି ଗାଁ ଲୋକ ଉଡ଼ା ଖବର ସବୁ ଜାଣୁଛନ୍ତି, ହଁ ସିଏ ରଖିଛି ବୋଲି, ଏମାନେ କ'ଣ କିଛି ଜାଣୁନାହାନ୍ତି? କିନ୍ତୁ ସିଏ ମନା କରୁଛନ୍ତି ମୁଁ ରଖିନି ବୋଲି।
ପରିବାର ଲୋକେ ଯୋଉ ଶାଶୁଘର ବା ଦୀପକର ଯୋଉ ବାପା ମା, ଯେ ଭାଇ ଅଛନ୍ତି କି ଭାଉଜ ଥିବେ, ତାଙ୍କ ସହିତ ବୁଝାସୁଝା କରୁନାହାନ୍ତି ଯେ ମୁଁ ଆପଣଙ୍କ ଘରର ବୋହୂ, ଦୀପକ ମତେ 6 ବର୍ଷ ଧରିକି ରଖିଥିଲା, ବୁଝାସୁଝା କରୁଛନ୍ତି? ସେମାନଙ୍କର ଆପଣଙ୍କ ପ୍ରତି କେମିତି କ'ଣ ଆନ୍ତରିକ?
ସେମାନେ କହୁଛନ୍ତି ଆଉ ତମର ତନ୍ତୀ ଘର, ଆଉ ଆମେ ତମକୁ କେମିତି ଗ୍ରହଣ କରିବୁ, ଏମିତିଆ କଥା କହୁଛନ୍ତି। ତାପରେ ଦୀପକଙ୍କ ସହିତ ଆଜ୍ଞା କାଲି ହ୍ୱାଟ୍ସଆପ୍ରେ ମୁଁ ଫୋନ୍ କରିଥିଲି, ମୋତେ କହିଲେ ତୁ ସେଠି ଖାଇ ପିଇକିରି ଆରାମସେ ଥିଲୁ, କ'ଣ ପାଇଁକା ଆସିଲୁ, ଆଉ ତୁ ଯା ହାରି, ଏସବୁ ଲୋକ ହସା କ'ଣ ଭଲ ଲାଗୁଛି? ମୁଁ କହିଲି ମୁଁ କେବେ ବି ଯିବିନି। ନା ତୁ ଅନାଥ ଆଶ୍ରମରେ ଯା ହାରି, ଆଉ ମୁଁ ପଇସା ପତ୍ର ଦେବି, ତୁ ସେଇଠି ରହିବୁ। ମୁଁ କହିଲି କି ମୁଁ କେବେ ବି କୁଆଡ଼େ ଯିବିନି, ମୁଁ ଏତେ ବାଟ ଯେତେବେଳେ ପରିଶ୍ରମ କରିକି ଆସିଛି, ମୋତେ କୁଡ଼ିଆରେ ରଖିଲେ ବି ମୁଁ ରହିବି। ନା ମୋ ଘରେ ମୋତେ ପୁରଉନାହାନ୍ତି। ମୁଁ କହିଲି ନ ପୁରାନ୍ତୁ, ତମେ ମୋତେ ଯେମିତି ନେଇଥିଲ ମୋତେ ସେମିତି ରଖିବ, ମୁଁ ଅନ୍ୟ କୁଆଡ଼େ ବି ଯିବିନି ଆଜ୍ଞା।
ଏ ଘଟଣା ସମ୍ପର୍କରେ ଆପଣ ଥାନାରେ ଅଭିଯୋଗ କରିଛନ୍ତି? କେଉଁ ଥାନାକୁ ଯାଇଥିଲେ ଏବଂ ଥାନା ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲା?
ଆଜ୍ଞା, ଥାନା କହିଲେ କି ଆମେ 10 ଦିନ ଭିତରେ ତାଙ୍କୁ ବାହାର କରିବୁ, ଆଉ ରହିବା ପାଇଁ କେଉଁଠି ଗୋଟେ ବ୍ୟବସ୍ଥା କରିବେ। ଆଉ ଥାନା ଆଉ ଗାଁ ଲୋକ ବହୁତ ସହଯୋଗ କରିଛନ୍ତି ମୋତେ ଏସବୁ ବିଷୟରେ। ଆଉ ମୋତେ ଏମିତି କହିଲେ ଆଜ୍ଞା।
ଆପଣ ଏବେ କ'ଣ ଚାହୁଁଛନ୍ତି? ପୋଲିସଠୁ କ'ଣ ଆଶା?
ଦରକାର, ମୁଁ ତାଙ୍କରି ପାଖରେ ରହିବି, ଆଉ କେଉଁଠି ବି ରହିବିନି।
ଆପଣ ଭାବୁନାହାନ୍ତି ଆପଣ ଗୋଟେ ଭୁଲ କରିଛନ୍ତି?
ଆଜ୍ଞା, ମୁଁ ସବୁ କିଛି ଭାବୁଛି, ହେଲେ ଯେତେବେଳେ ଭୁଲ କରିଛି, ମୁଁ ତ ଅନ୍ୟ କୁଆଡ଼େ ଯାଇନି ନା, ମୁଁ ତାଙ୍କରି ପାଖରେ ଅଛି, ମୁଁ ତାଙ୍କରି ପାଖରେ ହିଁ ରହିବି, ମୁଁ ଅନ୍ୟ କେଉଁଠି ବି ରହିବିନି, ଯେହେତୁ ମୋର ଏମିତି ଅବସ୍ଥା।
କ'ଣ ଭୁଲ କରୁଛନ୍ତି ଏବେ ଭାବୁଛନ୍ତି, ଏବେ ଅନୁତାପ କରୁଛନ୍ତି, ଏବେ ପଶ୍ଚାତାପ କରୁଛନ୍ତି ଯେ ପ୍ରଥମ ସ୍ୱାମୀକୁ ଛାଡ଼ିଲି, ଦ୍ୱିତୀୟ ସ୍ୱାମୀକୁ ବାଛିଲି, ମୋର ଭୁଲ ହେଇଗଲା, ମୋ ପ୍ରେମ ଧୋକା ଖାଇଗଲା, ଏମିତି କିଛି ମନରେ ଭାବନା?
ହଁ, ସବୁ କିଛି ତ ଭାବନା ଆସୁଛି, ସବୁ କିଛି ଭାବନା ଆସୁଛି। ହେଲେ
ପ୍ରେମ ଉପରେ ଆଉ ଭରସା ଅଛି?
ଭରସା ତ ଅଛି, କିନ୍ତୁ ଘର ଲୋକ ହିଁ ଭରସା ଭାଙ୍ଗି ଦଉଛନ୍ତି।
ପ୍ରେମିକ ଫେରିବ? ସ୍ୱାମୀ ଫେରିବ?
ହଁ, ସିଏ ମୋତେ ଗ୍ରହଣ କରିବାକୁ ରାଜି, କିନ୍ତୁ ଖାଲି ଘର ଲୋକ କହୁଛନ୍ତି ସେ ତନ୍ତୀ ଘର ଅମକ ସମକ, ଘର ଲୋକ ହିଁ ଏସବୁ ଇଏ କରୁଛନ୍ତି। ସିଏ ମୋତେ ରଖିବା ପାଇଁ ବି ରାଜି।
ନିଶ୍ଚିତ ଭାବରେ ଆପଣ ଇଏ ପ୍ରତିକ୍ରିୟା ଶୁଣିଲେ। ଇଏ ହେଉଛି ବରାଗଡ଼, ଯାହାଟାକି କଣାସ ବ୍ଲକର ଦିବ୍ୟସିଂହପୁର ପଞ୍ଚାୟତ ବରାଗଡ଼ ଗ୍ରାମର ଦୃଶ୍ୟ, ଯେଉଁଠିକି ଜଣେ ସ୍ତ୍ରୀ ଅପେକ୍ଷା କରିଛି ସ୍ୱାମୀକୁ। ସ୍ୱାମୀ କିନ୍ତୁ ଯେଉଁଭଳି ଭାବରେ ଧୋକା ଦେଇ ଫେରାର ହେଲା ବମ୍ବେରେ ସ୍ତ୍ରୀକୁ ଛାଡ଼ି, ଏବେ ନୂଆ ସ୍ତ୍ରୀ ଖୋଜୁଛି ଦୀପକ। ତାକୁ ନେଇକି ଏବେ ପ୍ରଥମେ ଯିଏ ରହିଛନ୍ତି ଟିକିନା ସାହୁ, ସିଏ ଏବେ ଅଭିଯୋଗ କରୁଛନ୍ତି ପ୍ରଥମେ ମୋର ଦୀପକ ଦରକାର। ପରିବାର ଲୋକେ କିନ୍ତୁ ଗ୍ରହଣ କରିବାକୁ ରାଜି ନୁହେଁ। ସେପଟେ ଘଟଣା ଗଡ଼ିଶାଗଦା ଥାନାରେ ପହଞ୍ଚି ପୋଲିସ ମଧ୍ୟ ଘଟଣାକୁ ନେଇ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ଦୀପକ ସହିତ ଏବଂ ଟିକିନାଙ୍କର ସମ୍ପର୍କ ଯୋଡ଼ିବା ପାଇଁ ମଧ୍ୟ ପୋଲିସ ଚେଷ୍ଟା କରୁଥିବା ଟିକିନା ପ୍ରତିକ୍ରିୟା ରଖୁଛନ୍ତି। କଣାସରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାପ୍ରସାଦଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।